ସଂଘ ଯୋଉ ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଏ ଦାବି ଅତ୍ୟନ୍ତ ନଗଣ୍ୟ। ସରକାରଙ୍କୁ ଆମେ ନିବେଦନ କରୁଛୁ, ୟାକୁ ତୁରନ୍ତ ପୂରଣ କରନ୍ତୁ। ମୁଁ ଏଠି କୋଉ ନେତା ହିସାବରେ ଆସିନାହିଁ। ଜୀବନର ପ୍ରାରମ୍ଭରେ ମୁଁ ବି ଜଣେ ଟ୍ୟାକ୍ସି ଚାଳକ ଥିଲି ଏବଂ ଯେହେତୁ ମୁଁ ଡ୍ରାଇଭର ମାନଙ୍କର ବେଦନା ଜାଣେ, ମୋର ସମସ୍ତ ପ୍ରକାରର ସମର୍ଥନ ଡ୍ରାଇଭର ଭାଇମାନଙ୍କ ପ୍ରତି ଅଛି ଏବଂ ମରିବା ପର୍ଯ୍ୟନ୍ତ ଡ୍ରାଇଭର ଆସୋସିଏସନ ସାଙ୍ଗରେ ମୁଁ ନିଶ୍ଚିତ ଭାବରେ ରହିବି। ଏବଂ ମୁଁ କହିବା ପାଇଁ ଚାହେଁ ଯେ ଏଥିରେ କୌଣସି ପ୍ରକାରର ରାଜନୀତି କେହି କରିବା ଉଚିତ ନୁହଁ। ଏଠି ଡ୍ରାଇଭର ଭାଇମାନେ ବହୁତ କଷ୍ଟରେ ଅଛନ୍ତି। ଡ୍ରାଇଭର ଭାଇମାନେ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ପିଲାମାନଙ୍କର ପାଠପଢ଼ା, ତାଙ୍କ ପିଲାଙ୍କର ଭବିଷ୍ୟତ, ତାଙ୍କ ନିଜର ଭବିଷ୍ୟତ ଏବଂ ତାଙ୍କର ଯେଉଁଭଳି ଭାବରେ ଓଡ଼ିଶା ଭାରତବର୍ଷକୁ ତିଆରି କରିବାର ଅବଦାନ, ତାକୁ ସରକାର ବିଚାରକୁ ନେବା ଉଚିତ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ବି କହିବେ, ମୁଁ ତ ଗୋଟେ ଜାତୀୟ ଦଳର ତୁଙ୍ଗ ପଦପଦବୀରେ ଥାଇପାରେ, କିନ୍ତୁ ମୁଁ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ବିନମ୍ରତାର ସହ ନିବେଦନ କରୁଛି, ଏଥିରେ ଦଳୀୟ ଆଭିମୁଖ୍ୟ କିଛି ନାହିଁ। ବିନମ୍ରତାର ସହ ନିବେଦନ କରୁଛି, ମୋର ଗରିବ ଡ୍ରାଇଭର ଭାଇ ଭଉଣୀମାନଙ୍କର ତାଙ୍କର ପରିବାରର ପେଟ ପାଟଣା ଏବଂ ତାଙ୍କର ସ୍ୱାର୍ଥ ରକ୍ଷା ସରକାର କରନ୍ତୁ। ଯେ ବାଙ୍କିର ଯୋଉମାନେ ମୋର, ତମମାନେ ଭାବନି ଯେ ତମମାନେ କୋଉଠି ଇଏ ହେଇକି ଅଛ, ଆଲିଏନେଟେଡ ବା ତମେ ମେନ୍ ଷ୍ଟ୍ରିମରେ ନାହ। ତୁମମାନଙ୍କ ସାଙ୍ଗରେ କିଏ ଥାଉ କି ନଥାଉ, ତୁମ ଆଗରେ ଏବଂ ପଛରେ ବାପୁ ଭାଇ ତୁମର ଡ୍ରାଇଭର ଭାଇ ହିସାବରେ ତମ ପାଖରେ ଛିଡା ହେଇଛି। ତୁମ ପଛରେ ମୁଁ ଅଛି, କିଛି ଅସୁବିଧା ନାହିଁ। ଏବଂ ଯାହା କିଛି ଅସୁବିଧା ସୁବିଧା ଭଲ ମନ୍ଦ ହବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ୟାକୁ ସମାଧାନ କରିବା ପାଇଁ। ଏଠିକି ତମକୁ ଗୋଟେ କଥା କହିବି ସ୍ପଷ୍ଟ, ପ୍ରଭୁ ବାଲୁଙ୍କେଶ୍ୱରକୁ ସାକ୍ଷୀ ରଖି ମୁଁ ଏଠି କହୁଛି, ମୁଁ ଏଠି କୌଣସି ମାନେ ଏକ୍ସ ଏମଏଲଏ ହିସାବରେ ମୁଁ ଆସିନି। ବାଲୁଙ୍କେଶ୍ୱରଙ୍କୁ ସାକ୍ଷୀ ରଖି କହୁଛି, ଜଗନ୍ନାଥଙ୍କ ଦ୍ୱାହି ଦିଏ କହୁଛି, ଚର୍ଚ୍ଚିକାଙ୍କ ଦ୍ୱାହି ଦିଏ କହୁଛି, ମୁଁ ତମ ପାଖକୁ ଆସିଛି ଗୋଟେ ଡ୍ରାଇଭର ଭାଇ ହିସାବରେ। ତେଣୁ ଏ ଜିନ୍ଦାବାଦ ଜିନ୍ଦାବାଦ କିଛି କରିବା ଦରକାର। ତମ ଦୁଃଖରେ ମୁଁ ଦୁଃଖୀ ହେବା ପାଇଁ ଆସିଛି। ଯଦି ମୁଁ ଏଠି ରାଜନୈତିକ ଉଦ୍ଦେଶ୍ୟ ରଖି ଆସିବି, କିଛି ଲୋକ ଧରନ୍ତୁ ବିଜେଡି ସମର୍ଥିତ ଥାଇପାରନ୍ତି, ସେମାନେ କହିବେ ଦେବାଶିଷ ପଟ୍ଟନାୟକ ଗୋଟେ ରାଜନୀତି ରଖିକି ଆସିଛି। ନା, ମୁଁ ତେଣୁ ନବୀନ ବାବୁଙ୍କୁ ନିବେଦନ କରୁଛି, ତମ ସମସ୍ତଙ୍କର ଦାବି ବି କିଛି ବଡ କଥା ନୁହଁ। କଣ ତ ଦାବି ତମେ କରୁଛ କି? ଏଇଟା ଗୋଟେ ଭେରି ସ୍ମଲ୍ ଦାବି। କାହିଁକି ଏ ସରକାର ନବୀନ ବାବୁଙ୍କୁ କଣ କହୁନାହାନ୍ତି କି ଏ ବୁଝି ପାରୁନାହାନ୍ତି କଣ? ତମେ କହୁଛ 100 କିଲୋମିଟର ଦୂରରେ ଗୋଟେ ଜାଗାରେ ତମେ ସବୁ ବିଶ୍ରାମଗାର କରିବ, ଝାଳ ଝପଟ ଯିବ, ଶୌଚାଳୟ କରିବ। ଯୋଉ ଯୋଉ ଜାଗାରେ ଅଛି ସବୁ ସରକାରୀ ବଙ୍ଗଲୋ ଅଛି, ପାନ୍ଥନିବାସ ଅଛି, ଏଇ ଯୋଉ ରିକ୍ରିଏସନ ସେଣ୍ଟର ଅଛି, ଟଙ୍କା 5 ଲକ୍ଷ ଦେଇଦେଲେ ଗୋଟେ ଡେଡିକେଟେଡ ଘର ହେଇଯିବ ଫର ଡ୍ରାଇଭର, ଏବଂ ସେଇ ଡ୍ରାଇଭର ଆସୋସିଏସନ ମାନେ ତାକୁ ମେଣ୍ଟେନ କରିବେ, ତାଙ୍କରି ଲୋକ ତାକୁ ମେଣ୍ଟେନ କରିବେ, କିମ୍ବା ସରକାର ଯୋଉ ଜଣେ ଲୋକ ରହିବ, ସେ ଚାବି ଖୋଲିବ, ସେ ରହିବେ, ତାଙ୍କର ଭଲ ମନ୍ଦ କଥା ବୁଝିବ। ତମେ ଚାହୁଁଛ ପିଲାମାନଙ୍କର ପାଠ ପଢା ମାଗଣା ସ୍କୁଲ ସରକାର କରିଛି, ଅସୁବିଧା କଣ ଅଛି? ତମେ ଯେତେବେଳେ ଲାଇସେନ୍ସଟା କରିବ, ସେତେବେଳେ ସରକାର ତମକୁ ଇମିଡିଏଟ, ତମେ ତ କହୁନ ଆମକୁ 20 ଲକ୍ଷ ଟଙ୍କା ଦିଆଯାଉ ରିଟାୟାର୍ଡ ପରେ, ତୁମେ କହୁଛ ଆକ୍ସିଡେଣ୍ଟ ହେଲେ ଆମକୁ ଦିଆଯାଉ। ତେଣୁ ଆକ୍ସିଡେଣ୍ଟ ଯୋଉ ହବ, ଯୋଉଟା ତମେ କରୁଛ, ସେଟାକୁ ଟର୍ମ ଇନ୍ସୁରାନ୍ସ।